ପୁରା ପରିବାର ଆଜି କାନ୍ଦୁଛନ୍ତି। କିଏ କହୁଛି ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ, ତ ପୁଣି କିଏ କହୁଛି ମୋ ପୁଅକୁ। ଆଉ ଏ ବ୍ୟକ୍ତି ଜଣକ କହୁଛନ୍ତି, ମୋତେ ବଞ୍ଚିବାକୁ ବହୁତ ଇଚ୍ଛା, ମୋର ଭାଙ୍ଗିଯାଇଛି ମେରୁଦଣ୍ଡ, ମୋତେ ବଞ୍ଚାଇ ଦିଅନ୍ତୁ। ଆଉ ଏ କୁନି ଝିଅଟି ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଦୁର୍ଘଟଣାରେ ବାପାଙ୍କର ଭାଙ୍ଗି ଯାଇଛି ମେରୁଦଣ୍ଡ, ଶରୀର ବି ଧୀରେ ଧୀରେ ପତଳା ହୋଇଯାଉଛି। କାନ୍ଦୁଛି କୁନି ଝିଅ। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ସହନ କରିପାରୁନି। ଆଉ ଏ ମା ଆଖି ସାମ୍ନାରେ ପୁଅଟି ଶଯ୍ୟାଶାୟୀ ହୋଇଯିବାରୁ ଏ ମାଟି ବି ଦିନ ରାତି କାନ୍ଦୁଛି। ବାପା କାମ ସାରି ଘରକୁ ଆସୁଥିବା ବେଳେ ଏମିତି ଘଟିଗଲା ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ବାପାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହା ପାଇଁ ଏବେ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଦିନ ରାତି କାନ୍ଦୁଛନ୍ତି, ଆଖିରୁ ବୋହି ପଡୁଛି ଲୁହ। ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି ଜୟନ୍ତ। ଚିକିତ୍ସା ପାଇଁ ସହାୟତାର ଅପେକ୍ଷାରେ ଚାହିଁ ରହିଛନ୍ତି। ବୃଦ୍ଧା ମାର ସାହାରା ହେବା କଥା, ଆଜି ସେଇ ପୁଅ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। 2 ମାସ ହେଲା ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଜୟନ୍ତ ପ୍ରଧାନ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସ୍ପାଇନାଲ କର୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଉନ୍ନତ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ପରିବାର ଲୋକେ, ଯାହା ପାଇଁ ଏବେ ସରକାରଙ୍କୁ ଲୋଡ଼ିଛନ୍ତି ସହଯୋଗର ହାତ।
କାମ ଧନ୍ଦାକୁ ଯାଉଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆଉ ରାତିରେ। ରାତିରେ ହେବା ଭିତରେ ଆମେ ଗାଡ଼ିରେ ଶୋଇଥିଲୁ ଦୁଇଟା ପିଲା, ଡ୍ରାଇଭର ଚଲାଉଥିଲା। ଶୋଇଗଲା ଭିତରେ ଆମେ ଆଉ କ'ଣ ଜାଣିବୁ, ତାପରେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମେଡ଼ିକାଲରେ ସେଠି କାମ ସରିଲାରେ ଥାନା ବାଲା ଧରି ମେଡ଼ିକାଲରେ ରଖିଲେ। ମଝି ଶିରା ଭାଙ୍ଗି ଯାଇଛି। ଆଉ କଷ୍ଟ ତ ବହୁତ କଷ୍ଟ ହେଉଛି।
କଷ୍ଟ କେମିତି କ'ଣ?
ଆଉ କଷ୍ଟ ହେବା ଭିତରେ କ'ଣ ଆପଣଙ୍କୁ ମୁଁ କହିବି, ଯାହା ସରକାରୀ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି ଯାହା।
ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଭଣ୍ଡାରୀପଦି ଅଞ୍ଚଳର ଜୟନ୍ତ ପ୍ରଧାନ। ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଭାବେ ସେ ଦିନରାତି ପରିଶ୍ରମ କରି ନିଜ ପରିବାର ଚଳାଉଥିଲେ। ମାତ୍ର ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନର ସମସ୍ତ ଖୁସିକୁ ଛଡ଼ାଇ ନେଇଛି। ଗତ ଏପ୍ରିଲ 21 ତାରିଖରେ କାମ ପାଇଁ କାମାକ୍ଷାନଗର ଯାଇଥିବା ବେଳେ ଏକ ବାଲି ବୋଝେଇ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇପଡ଼ିଥିଲେ ଜୟନ୍ତ। ଆଉ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ଏହାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରୀ ପରୀକ୍ଷାରୁ ଯାହା ଜଣାପଡ଼ିଲା ଯେ ସ୍ପାଇନାଲ କର୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଥିଲା। ତେବେ ଆବଶ୍ୟକ ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଥିବାରୁ ପରିବାର ପକ୍ଷେ ବହନ କରିବା ସମ୍ଭବ ହୋଇନଥିଲା, ଯାହାଫଳରେ ପୁଅର ଚିକିତ୍ସା ଅଧାରେ ରହିଯାଇଛି। ଚିକିତ୍ସା ଅଧାରେ ଛାଡ଼ି ତାଙ୍କ ପରିବାର ଲୋକେ ଘରକୁ ଫେରାଇ ଆଣିଛନ୍ତି। ଆଉ ଏବେ ପୁଅକୁ ବଞ୍ଚାଇବାକୁ ଏ ବୁଢ଼ୀ ମାଟି ଗୁହାରି କରୁଛି।
ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ କହୁଛନ୍ତି ସୂତା ଛିଣ୍ଡି ଯାଇଛି, ଆଉ ବସି ଉଠି ପାରିବନି କି କୋଉଠି ଆଉ ଛିଡ଼ା ନିଜ କାମ ବି କରିବାକୁ ଅକ୍ଷମ। କେମିତି ଖଣ୍ଡେ ଖାଇବା ବସିକି ଭଲସେ ଖାଇବ କି କୋଉଠି ଗୋଟେ ମଜୁରୀ ଆଣିପାରିବ ନା ନିଜେ ଝାଡ଼ା ପରିସ୍ରା ସେ କାମ ବି କରିପାରିବାକୁ ସୁଦ୍ଧା ଅକ୍ଷମ। ଭଗବାନ, ଏମିତି ବିଡ଼ମ୍ବନା ତାଙ୍କର, ଏ ଦୁଃଖୀର ଏତେ ଦୁଃଖ। ପିଲା ଦିଟା କିପରି ମଣିଷ ହେବେ ତାଙ୍କରି ଚିନ୍ତାରେ ସେ ପୁଅ ଆଜି ଝଡ଼ି ପଡ଼ିଲାଣି। ନିଜେ ଯେତେବେଳେ ଭଗବାନ ତାକୁ ଆଜି ଅକର୍ମଣ୍ୟ କଲେ, ତାପରେ ପିଲା ଦିଟା କେମିତି କ'ଣ କରିକି ସମ୍ବଳ, ତାଙ୍କର କିଛି ନାହିଁ। ଆଉ ଭାଇମାନଙ୍କର ଯାହା ଥିଲା ସବୁ କଂସା କୁରି, ଗାଈ ଗୋରୁ ଗହଣା ଗାଣ୍ଠି ସବୁ ବିକ୍ରି ଟିକ୍ରି କରିକି ଏତେ ବାଟ ଆଣିଛନ୍ତି। ଆଉ ତାପରେ ଆମେ ସାହାଯ୍ୟ ସହାନୁଭୂତି ପାଇଁ ସରକାରକୁ ସାହାଯ୍ୟ ମାଗୁଛୁ।
ଦୁର୍ଘଟଣାକୁ 2 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଜୟନ୍ତ ଏବେ ବି ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ଅବସ୍ଥାରେ ରହିଛନ୍ତି। ଔଷଧ, ଚିକିତ୍ସା ଓ ଦୈନନ୍ଦିନ ଖର୍ଚ୍ଚ ଯୋଗାଡ଼ କରିବା ମଧ୍ୟ ପରିବାର ପାଇଁ କଷ୍ଟକର ହୋଇପଡ଼ିଛି। ଘରେ ଅଛନ୍ତି ବୃଦ୍ଧା ମା, ଆଉ 13 ବର୍ଷର ଝିଅ ଓ 9 ବର୍ଷର ପୁଅ। ଜୟନ୍ତଙ୍କ ଅବସ୍ଥା ଦେଖି ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଦୁଃଖଦ ଖବର ପାଇଁ ଧାମନଗର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ତାଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ସହଯୋଗ ପାଇଁ ନିବେଦନ କରିଛନ୍ତି। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇନଥିବା ଜୟନ୍ତ ଏବେ ସମାଜର ସହାନୁଭୂତି ଓ ସହଯୋଗକୁ ଅପେକ୍ଷା କରିଛନ୍ତି। ସରକାର ସହାୟତା ଓ ସାଧାରଣ ଲୋକଙ୍କ ସାମାନ୍ୟ ସହଯୋଗ ମଧ୍ୟ ତାଙ୍କ ଜୀବନରେ ନୂଆ ଆଶା କରିପାରିବ। ତେଣୁ ଦାନଶୀଳ ବ୍ୟକ୍ତି ଓ ଅନୁଷ୍ଠାନମାନେ ଆଗେଇ ଆସି ଜୟନ୍ତଙ୍କ ଚିକିତ୍ସାରେ ସହାୟତାର ହାତ ବଢ଼ାଇବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।